ସାଇକେଲ ମରାମତି କରୁଥିବା ବ୍ୟକ୍ତିଙ୍କ ପୁଅର ଖୋଲିଗଲା ଭାଗ୍ୟ। ୟୁଟ୍ୟୁବରୁ ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ସୋସିଆଲ ମିଡିଆରେ ଜଣେ ଯୁବକଙ୍କ କାହାଣୀ ଖୁବ୍ ଭାଇରାଲ ହେଉଛି। ଏହି ଯୁବକଙ୍କ ନାମ ହେଉଛି ମନୋଜ ଦେ। ଦର୍ଶକ ବନ୍ଧୁ, ଆଜି ଆମେ ୟୁଟ୍ୟୁବର ପରିଚିତ ଚେହେରା ମନୋଜ ଦେଙ୍କ ଜୀବନର କାହାଣୀ କହିବାକୁ ଯାଉଛୁ। କିପରି ଥିଲା ତାଙ୍କର ୟୁଟ୍ୟୁବରେ ସଂଘର୍ଷ, କିପରି ସେ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ୟୁଟ୍ୟୁବରୁ ରୋଜଗାର କରୁଛନ୍ତି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ଖବର ସବୁ ଜାଣିପାରିବେ। ମନୋଜଙ୍କ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ଏ ଚ୍ୟାନେଲରେ ତାଙ୍କର 34 ଲକ୍ଷରୁ ଅଧିକ ସବସ୍କ୍ରାଇବର ମଧ୍ୟ ରହିଛନ୍ତି। ଆଉ ବର୍ତ୍ତମାନ ମନୋଜ ଦେଙ୍କର ୟୁଟ୍ୟୁବରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବା ଲାଗିଛି। ଏ ଭିଡ଼ିଓରେ ସେ କହିଛନ୍ତି, ତାଙ୍କ ବାପା ସାଇକେଲ ମରାମତି କରନ୍ତି। ଦିନକୁ ବାପାଙ୍କ ରୋଜଗାର ପାଖାପାଖି 250 ଟଙ୍କା। ତାଙ୍କର ଅତୀତ ବିଷୟରେ ସେ କହିଛନ୍ତି ଯେ ମୋର ପରିବାରର 6 ଜଣ ସଦସ୍ୟ ଏକ ଝୁମ୍ପୁଡ଼ି ଘରେ ବାସ କରୁଥିଲେ। ଥରେ ମୁଁ ଏକ କମ୍ପ୍ୟୁଟର ପାର୍ଲରରେ ବସିଥିବା ବେଳେ ଭିଡ଼ିଓ ଦେଖିଥିଲି କି ୟୁଟ୍ୟୁବରୁ କେମିତି ଟଙ୍କା ରୋଜଗାର କରିହେବ। ଏହାପରଠାରୁ ମୋତେ ବି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ ଇଚ୍ଛା ହୋଇଥିଲା। ପ୍ରଥମେ ମୁଁ ଚ୍ୟାନେଲ୍ ଖୋଲି ସେଥିରେ ଗୀତ ଗାଇଥିଲି, କିନ୍ତୁ ଏହା ଚାଲିଲା ନାହିଁ। ପୁଣି କମେଡ଼ି କରିବା ମଧ୍ୟ ଆରମ୍ଭ କରିଥିଲି। ଏହାକୁ ବି ବେଶୀ ଲୋକ ପସନ୍ଦ କଲେ ନାହିଁ। ଆଉ ଶେଷରେ ଏକ ଟେକ୍ ଚ୍ୟାନେଲଟେ ଆରମ୍ଭ କରିଥିଲି। ଏ ଚ୍ୟାନେଲ୍ ଲୋକଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଦେଖୁ ଦେଖୁ ମୋର ସବସ୍କ୍ରାଇବର ସଂଖ୍ୟା ବଢ଼ିବାକୁ ଲାଗିଲା। ଆଉ ମୁଁ ଏହାଦ୍ୱାରା ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛି। ଆଉ ଏହାପରେ ମନୋଜ ପଛକୁ ଚାହିଁ ଦେଖିନାହାନ୍ତି। ବର୍ତ୍ତମାନ ୟୁଟ୍ୟୁବରେ ସେ ଭଲ ରୋଜଗାର କରୁଛନ୍ତି। ଏମିତିକି ସେ 20 ଲକ୍ଷରୁ ଅଧିକ ଟଙ୍କା, ଅର୍ଥାତ୍ 25 ଲକ୍ଷ ଟଙ୍କାର ଗାଡ଼ି ମଧ୍ୟ ଚଢ଼ୁଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ପାଖରେ ଏକ ବିରାଟ ଘର ରହିବା ସହିତ ଆଉ ଏକ ନୂଆ ଘର ତିଆରି ବି କରୁଛନ୍ତି ମନୋଜ। ସେ ୟୁଟ୍ୟୁବ୍ ଜରିଆରେ ମାସକୁ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ରୋଜଗାର କରୁଛନ୍ତି।